ରହୁନ, ମତେ ଦେଖିଲେ ଭଲରେ ଦେଖିଲେ ନଖ କଣ।
ଆଉ ସେମିତି ହେଉଛି ସାର୍।
କେତେ କେବେଠୁ କଲେ?
ସାର୍, ଏଇଟା ଯୋଉ ସବୁ ଜାଗାରେ କଟା।
ଆରେ, ପ୍ରଶ୍ନ ଉତ୍ତର ଦିଅ।
ସାର୍, ଗଲା କାଲି।
27 ତାରିଖ ଗଲା କାଲି।
ଗଲା କାଲି ସାର୍।
ଯାଇଛି, 4 ଦିନ ହେଲା ଯାଇକି ସେଠି ବସୁଛୁ ସାର୍।
ସାର୍, ଲାଇନ୍ ଲଗେଇକି ଲୋକ କାଟିଲେ, ମୁଁ ତାକୁ ଏଇ କରିନି କିଛି, ସବୁ ଜାଗା ଲାଇନ୍ ଲାଗିଲେ ଅଢ଼େଇ ଘଣ୍ଟା ଭିତରେ କଟିଲେ।
ଇଏ ଅଭିଯୋଗ ହଉଥିଲା ନିଜର ଆଇଡିଟା ବ୍ୟବହାର କରିବା ଲାଗି ସବୁ ଅସୁବିଧା
ସାର୍, ଏଇଟା ଡିଷ୍ଟର୍ବାନ୍ସ ହବ ବୋଲି ସେଥିପାଇଁ ସବୁ ଡିପୋରେ ଯୋଉଠି ଯୋଉଠି କଟା ହେଲା, ସବୁଠି ଡିପୋ ମ୍ୟାନେଜରକୁ ଦିଆହେଇଛି ସେଠି ମୁଁ।
ଇଏ କାହିଁ କରିବ? ଗୋଟେ ଥର ଯିଏ ଫାଷ୍ଟ କମ୍ ଫାଷ୍ଟ ପଳେଇଥାନ୍ତା ପାଇଁ।
ସାର୍।
ସୋମବାର ଚାଲିବ ଏଇନା।
ସାର୍।
ହଁ, ସୋମବାର ଚାଲିବ। ନେକ୍ସଟ ବସ୍ ପାଇଁ ବୁକିଂ ହେଇନଥିବ?
ନାଇଁ ସାର୍, 24 ତାରିଖଟା ଫାଙ୍କା ଅଛି।
24ଟା ଏମାନେ ସବୁ ଦିଅ।
ସାର୍।
ଏମାନେ ଦିଅ। ଯଦି ଏମାନେ ଯିବେନି, ତାହେଲେ ଲୋକାଲରେ ଯିବନି ତ ଏଇଠି ବସଟା କାହିଁ ବାହାରିବ?
ସବୁ ସିଆଡ଼େ ଲୋକ ଯିବେ।
ନାହିଁ ତ ସେ ବେକାରୀ।
ସାର୍, ମୁଁ ରିକ୍ୱେଷ୍ଟ ଆମେ କରିଛୁ।
ଦିନ କର।
ସେକ୍ରେଟାରୀ ଯୋଉଦିନ ଫୋନ କରି କହିଲେ ଯେ ବସ୍ ଆପଣଙ୍କ ମିନିଷ୍ଟର ସାଙ୍ଗେ ସାଙ୍ଗେ ଆପଣ କହିଲା ପରେ ସାଙ୍ଗେ ସାଙ୍ଗେ ଅର୍ଡର କରିଛନ୍ତି, 2 ମିନିଟ୍ ଅର୍ଡର କରିଛନ୍ତି।
ରହୁନ, ମତେ ଦେଖିଲେ ଭଲରେ ଦେଖିଲେ ନଖ କଣ।
ଆଉ ସେମିତି ହେଉଛି ସାର୍।
କେତେ କେବେଠୁ କଲେ?
ସାର୍, ଏଇଟା ଯୋଉ ସବୁ ଜାଗାରେ କଟା।
ଆରେ, ପ୍ରଶ୍ନ ଉତ୍ତର ଦିଅ।
ସାର୍, ଗଲା କାଲି।
27 ତାରିଖ ଗଲା କାଲି।
ଗଲା କାଲି ସାର୍।
ଯାଇଛି, 4 ଦିନ ହେଲା ଯାଇକି ସେଠି ବସୁଛୁ ସାର୍।
ସାର୍, ଲାଇନ୍ ଲଗେଇକି ଲୋକ କାଟିଲେ, ମୁଁ ତାକୁ ଏଇ କରିନି କିଛି, ସବୁ ଜାଗା ଲାଇନ୍ ଲାଗିଲେ ଅଢ଼େଇ ଘଣ୍ଟା ଭିତରେ କଟିଲେ।
ଇଏ ଅଭିଯୋଗ ହଉଥିଲା ନିଜର ଆଇଡିଟା ବ୍ୟବହାର କରିବା ଲାଗି ସବୁ ଅସୁବିଧା
ସାର୍, ଏଇଟା ଡିଷ୍ଟର୍ବାନ୍ସ ହବ ବୋଲି ସେଥିପାଇଁ ସବୁ ଡିପୋରେ ଯୋଉଠି ଯୋଉଠି କଟା ହେଲା, ସବୁଠି ଡିପୋ ମ୍ୟାନେଜରକୁ ଦିଆହେଇଛି ସେଠି ମୁଁ।
ଇଏ କାହିଁ କରିବ? ଗୋଟେ ଥର ଯିଏ ଫାଷ୍ଟ କମ୍ ଫାଷ୍ଟ ପଳେଇଥାନ୍ତା ପାଇଁ।
ସାର୍।
ସୋମବାର ଚାଲିବ ଏଇନା।
ସାର୍।
ହଁ, ସୋମବାର ଚାଲିବ। ନେକ୍ସଟ ବସ୍ ପାଇଁ ବୁକିଂ ହେଇନଥିବ?
ନାଇଁ ସାର୍, 24 ତାରିଖଟା ଫାଙ୍କା ଅଛି।
24ଟା ଏମାନେ ସବୁ ଦିଅ।
ସାର୍।
ଏମାନେ ଦିଅ। ଯଦି ଏମାନେ ଯିବେନି, ତାହେଲେ ଲୋକାଲରେ ଯିବନି ତ ଏଇଠି ବସଟା କାହିଁ ବାହାରିବ?
ସବୁ ସିଆଡ଼େ ଲୋକ ଯିବେ।
ନାହିଁ ତ ସେ ବେକାରୀ।
ସାର୍, ମୁଁ ରିକ୍ୱେଷ୍ଟ ଆମେ କରିଛୁ।
ଦିନ କର।
ସେକ୍ରେଟାରୀ ଯୋଉଦିନ ଫୋନ କରି କହିଲେ ଯେ ବସ୍ ଆପଣଙ୍କ ମିନିଷ୍ଟର ସାଙ୍ଗେ ସାଙ୍ଗେ ଆପଣ କହିଲା ପରେ ସାଙ୍ଗେ ସାଙ୍ଗେ ଅର୍ଡର କରିଛନ୍ତି, 2 ମିନିଟ୍ ଅର୍ଡର କରିଛନ୍ତି। ମୁଁ ଆସିନି କୋରାପୁଟ, ପ୍ରାଇଭେଟ୍ ସେକ୍ରେଟାରୀ ଫୋନ କଲେ। ତା ପରଦିନ ପ୍ରଗତିବାଦୀ ପେପରରେ ବାହାରିଲା, ପ୍ରଗତି ନା କ'ଣ ଏଇଟା?
ପ୍ରମେୟ।
ପ୍ରମେୟରେ ବାହାରିଲା ଯେ ସବୁ ସିଟ୍ ଫିଲ୍ଅପ୍।
ରହୁନ, ମତେ ଦେଖିଲେ ଭଲରେ ଦେଖିଲେ ନଖ କଣ।
ଆଉ ସେମିତି ହେଉଛି ସାର୍।
କେତେ କେବେଠୁ କଲେ?
ସାର୍, ଏଇଟା ଯୋଉ ସବୁ ଜାଗାରେ କଟା।
ଆରେ, ପ୍ରଶ୍ନ ଉତ୍ତର ଦିଅ।
ସାର୍, ଗଲା କାଲି।
27 ତାରିଖ ଗଲା କାଲି।
ଗଲା କାଲି ସାର୍।
ଯାଇଛି, 4 ଦିନ ହେଲା ଯାଇକି ସେଠି ବସୁଛୁ ସାର୍।
ସାର୍, ଲାଇନ୍ ଲଗେଇକି ଲୋକ କାଟିଲେ, ମୁଁ ତାକୁ ଏଇ କରିନି କିଛି, ସବୁ ଜାଗା ଲାଇନ୍ ଲାଗିଲେ ଅଢ଼େଇ ଘଣ୍ଟା ଭିତରେ କଟିଲେ।
ଇଏ ଅଭିଯୋଗ ହଉଥିଲା ନିଜର ଆଇଡିଟା ବ୍ୟବହାର କରିବା ଲାଗି ସବୁ ଅସୁବିଧା
ସାର୍, ଏଇଟା ଡିଷ୍ଟର୍ବାନ୍ସ ହବ ବୋଲି ସେଥିପାଇଁ ସବୁ ଡିପୋରେ ଯୋଉଠି ଯୋଉଠି କଟା ହେଲା, ସବୁଠି ଡିପୋ ମ୍ୟାନେଜରକୁ ଦିଆହେଇଛି ସେଠି ମୁଁ।
ଇଏ କାହିଁ କରିବ? ଗୋଟେ ଥର ଯିଏ ଫାଷ୍ଟ କମ୍ ଫାଷ୍ଟ ପଳେଇଥାନ୍ତା ପାଇଁ।
ସାର୍।
ସୋମବାର ଚାଲିବ ଏଇନା।
ସାର୍।
ହଁ, ସୋମବାର ଚାଲିବ। ନେକ୍ସଟ ବସ୍ ପାଇଁ ବୁକିଂ ହେଇନଥିବ?
ନାଇଁ ସାର୍, 24 ତାରିଖଟା ଫାଙ୍କା ଅଛି।
24ଟା ଏମାନେ ସବୁ ଦିଅ।
ସାର୍।
ଏମାନେ ଦିଅ। ଯଦି ଏମାନେ ଯିବେନି, ତାହେଲେ ଲୋକାଲରେ ଯିବନି ତ ଏଇଠି ବସଟା କାହିଁ ବାହାରିବ?
ସବୁ ସିଆଡ଼େ ଲୋକ ଯିବେ।
ନାହିଁ ତ ସେ ବେକାରୀ।
ସାର୍, ମୁଁ ରିକ୍ୱେଷ୍ଟ ଆମେ କରିଛୁ।
ଦିନ କର।
ସେକ୍ରେଟାରୀ ଯୋଉଦିନ ଫୋନ କରି କହିଲେ ଯେ ବସ୍ ଆପଣଙ୍କ ମିନିଷ୍ଟର ସାଙ୍ଗେ ସାଙ୍ଗେ ଆପଣ କହିଲା ପରେ ସାଙ୍ଗେ ସାଙ୍ଗେ ଅର୍ଡର କରିଛନ୍ତି, 2 ମିନିଟ୍ ଅର୍ଡର କରିଛନ୍ତି। ମୁଁ ଆସିନି କୋରାପୁଟ, ପ୍ରାଇଭେଟ୍ ସେକ୍ରେଟାରୀ ଫୋନ କଲେ। ତା ପରଦିନ ପ୍ରଗତିବାଦୀ ପେପରରେ ବାହାରିଲା, ପ୍ରଗତି ନା କ'ଣ ଏଇଟା?
ପ୍ରମେୟ।
ପ୍ରମେୟରେ ବାହାରିଲା ଯେ ସବୁ ସିଟ୍ ଫିଲ୍ଅପ୍। ଆରେ ହଁ, ବାହାରିଲା।
ନାଇଁ, ଏତେ ସିଟ୍ ଡିମାଣ୍ଡ ହଉଛି କହନି। ଛାଡ଼, ସେଇଟା ଛାଡ଼। ନିଜର ଆଇଡିଆ
ନାଇଁ, କେମିତି ସନ୍ଧ୍ୟା 6ଟାରେ ମିନିଷ୍ଟରଙ୍କର ପ୍ରାଇଭେଟ Secretary phone.
କଣ କହୁଛ କି?
Sir.
କଣ?